ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ସକାଳେ ଉଠି ଗାଧୋଇ ପାଧେଇକି ଟିଭିରେ ଟିକେ କାଳିଆକୁ ଦର୍ଶନ କରିଦେଇଥିଲି। ତାପରେ ସକାଳ ପୂଜା ପାଇଁ ତଳକୁ ଯାଇ ଫୁଲ, ତୁଳସୀ ପତ୍ର ଏସବୁ ନେଇ ଆଣିଥିଲି। ତାପରେ ଲାଗିଯାଇଥିଲି ସକାଳ ପୂଜାରେ। ସତ କଥା କହିଲେ ଦିନର ଆରମ୍ଭଟି ଭଗବାନଙ୍କଠୁ ଆରମ୍ଭ ହେଲେ କେତେ ସୁନ୍ଦର ହେଇଥାଏ। ଦିନଟି ବହୁତ ଭଲରେ କଟିଥାଏ ଆଉ ମନ ଯେତେ ଅଶାନ୍ତ ଥିଲେ ମଧ୍ୟ ତାଙ୍କ ପାଖରେ କିଛି ସମୟ ବସି ପଡ଼ିଲେ ମନ ମଧ୍ୟ ଶାନ୍ତ ହେଇଯାଏ ଆଉ ସବୁକିଛି ବହୁତ ହି ଭଲ ଲାଗେ। ମୋ ପୂଜା ସରିବା ଭିତରେ ହଜବେଣ୍ଡ ମଧ୍ୟ ଗାଧୋଇ ପାଧୋଇ ଆସି ପୂଜା କରିନେଇଥିଲେ। ତାପରେ ତାଙ୍କୁ ଖାଇବାକୁ ଦେଇଥିଲି ଡ୍ରାଏ ଫ୍ରୁଟ୍ସ। ଯେହେତୁ ଏବେ ସେ ଜିମ୍ ଯାଉଛନ୍ତି, ତ ତାଙ୍କ ପାଇଁ କିଛି ହେଲ୍ଦି ବନାଇବାର ଥିଲା। ତ ଓଟ୍ସରେ କ୍ଷୀର ଆଉ ଗୁଡ଼ ଦେଇ ତାକୁ ଟିକେ ବଏଲ୍ କରିନେଇଥିଲି ଆଉ ତାପରେ କିଛି କଦଳୀ ଆଉ ହନି ପକାଇ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଏସବୁ ଖାଇସାରିଲା ପରେ ରାତିରେ ବତୁରେଇକି ରଖିଥିବା ଚିଆ ସିଡ଼୍ସ ପାଣି ବନେଇଥିଲି ଆଉ ଦୁଇ ଜଣ ପିଇ ଦେଇଥିଲୁ। ତାପରେ ଲାଗିଯାଇଥିଲି ଲଞ୍ଚ ପ୍ରିପାରେସନ୍ରେ। ଭାବିଲି ଯେହେତୁ ଆଜି ବାହୁଡ଼ା, ଜଗା ପାଇଁ କିଛି ପ୍ରସାଦ ବନେଇବା ପାଇଁ। ବେଶୀ କିଛି ତ ଜଣା ନାହିଁ, ଯେତିକି ଜାଣିଛି ସେଇ ହିସାବରେ କିଛି ବନେଇଥିଲି। କିଚେନ୍କୁ ଆସି ଲାଗିଗଲି ପ୍ରିପାରେସନ୍ରେ। ତ ଆଜି ଭାବିଛି ବନେଇବି ଅରୁଆ ଅନ୍ନ, ମିଠା ଡାଲି, ବେସର ଆଉ ପୋଡ଼ପିଠା। ତ ସେଇଥିପାଇଁ ହଜବେଣ୍ଡ ମଧ୍ୟ ମୋତେ ଟିକେ ହେଲ୍ପ କରିଦେଉଥିଲେ। ଯେହେତୁ ଲେଟ୍ ହେଇଯାଇଥିଲା, ସେ ନଡ଼ିଆ କୋରି ଦେଇଥିଲେ। ଏଇଠି ମୋର ପାଖାପାଖି ରୋଷେଇ ସରି ଆସିଥିଲା। ତ ଲାଷ୍ଟରେ ମୁଁ ବେସର ବନେଇଥିଲି। ସବୁ ସରିଲା ପରେ ବାଢ଼ି ନେଇଥିଲି ଟିକେ ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ଅରୁଆ ଭାତ, ବେସର, ମିଠା ଡାଲି ଆଉ ପାମ୍ପଡ଼। ଏସବୁ ବନେଇକି ନେଇକି ଠାକୁରଙ୍କ ପାଖରେ ଭୋଗ କରିନେଇଥିଲି ଆଉ ତାଙ୍କର ଆଳତି କରିଥିଲି। ପୂଜା ସରିଲା ପରେ ଆମେ ଦୁଇ ଜଣ ମଧ୍ୟ ପ୍ରସାଦ ପାଇଥିଲୁ। ଯେଉଁ ଜିନିଷ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବନାଯାଇଥାଏ, ତା'ର ସ୍ୱାଦ ଆହୁରି ବଢ଼ିଯାଇଥାଏ। ମୁଁ କେବେ ଭାବିନଥିଲି କି ଏତେ ଭଲ ହେଇଥିବ, କାହିଁକିନା ମୋତେ ସବୁ କେବେ ବନେଇ ଆସେନି। ଫାର୍ଷ୍ଟ ଟାଇମ୍ ସବୁ ବନେଇଥିଲି। ସ୍ୱାମୀଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା। ଏସବୁ ଖାଇସାରିଲା ପରେ ସନ୍ଧ୍ୟାରେ ପ୍ରଭୁଙ୍କ ପାଇଁ ବନେଇଥିଲି ପୋଡ଼ପିଠା, କାହିଁକିନା ଆଜି ବାହୁଡ଼ାରେ ମାଉସୀ ମାଆଙ୍କଠୁ ସେ ପୋଡ଼ପିଠା ଖାଇଥିଲେ।
ଭାବରେ ନନ୍ଦିଘୋଷ ରଥକୁ ଆମେ ଦର୍ଶନ କରୁଛେ। ରଥର।